ଯୁବପିଢ଼ିଙ୍କୁ ଘାରିଛି ଘିବଲି ଇମେଜ। ସାରା ବିଶ୍ୱରେ ଚାଟ୍ ଜିପିଟି ଡାଉନ୍, ଚିନ୍ତାରେ ଅଲ୍ଟମ୍ୟାନ୍। ତେବେ ଲୋକଙ୍କୁ ବାୟା କରିଛି ଘିବଲି ଫଟୋ। ସମସ୍ତେ ଚାଟ୍ ଜିପିଟି ୟୁଜ୍ କରି ଘିବଲି ଫଟୋ ବନାଇବାରେ ବ୍ୟସ୍ତ। ଆଉ ଏଥିପାଇଁ ରବିବାର open AI artificial intelligence tool ChatGPT ସାରା ବିଶ୍ୱରେ ଡାଉନ୍ ହୋଇଯାଇଛି। ନୂଆ ଅପଡେଟ୍ ଷ୍ଟୁଡିଓ ଘିବଲି ଇମେଜ ଜେନେରେଟରର ଅତ୍ୟଧିକ ବ୍ୟବହାର ଯୋଗୁଁ ଏହି ଚାଟ୍ ଜିପିଟି ଡାଉନ୍ ହୋଇଛି। ତେବେ ଭାରତରେ ଏହା ପ୍ରାୟ ସନ୍ଧ୍ୟା 4ଟାରୁ 5ଟା 30 ପର୍ଯ୍ୟନ୍ତ ଡାଉନ୍ ହୋଇଥିଲା। ଏହି ସମୟ ମଧ୍ୟରେ ଅନେକ ଅଭିଯୋଗ କରାଯାଇଥିଲା। କିଛି ଉପଭୋକ୍ତା ଏବେ ବି ପ୍ଲାଟଫର୍ମ ବ୍ୟବହାର କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ସାରା ଷ୍ଟୁଡିଓ ଘିବଲିର ଜିପିଟି 4ର ନୂଆ ଅପଡେଟ୍ ୟୁଜରଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି। ସୋସିଆଲ ମିଡିଆରେ ୟୁଜରଙ୍କ ମଧ୍ୟରେ ଷ୍ଟୁଡିଓ ଘିବଲି ଟ୍ରେଣ୍ଡର କ୍ରେଜ୍ ବହୁତ ଦେଖିବାକୁ ମିଳିଥିଲା। ଏହି କାରଣରୁ ଚାଟ୍ ଜିପିଟିରେ ଟ୍ରାଫିକ୍ ହଠାତ୍ ବଢ଼ିଯାଇଥିଲା। ଆଉ ଏହି ଫିଚର ଚାହିଦା ଏତେ ଅଧିକ ଥିଲା ଯେ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ଏକ୍ସରେ ପୋଷ୍ଟ କରି ଘିବଲି ନ ବନାଇବାକୁ ଅନୁରୋଧ କରିଥିଲେ। ସେ ଲେଖିଥିଲେ, "ଦୟାକରି ଇମେଜ ତିଆରି କରିବାରୁ ଟିକେ ବିରତି ନିଅନ୍ତୁ, କାରଣ ଆମ ଟିମ୍ର ବି ଶୋଇବା ଆବଶ୍ୟକ।" ତେବେ ଚାଟ୍ ଜିପିଟିର ଫ୍ରି ଭର୍ସନ ୟୁଜରମାନେ ଏବେ ପ୍ରତିଦିନ କେବଳ ତିନୋଟି ଘିବଲି ଇମେଜ ତିଆରି କରିପାରିବେ। Bureau report, News 18 Odisha.